ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିଲି ନିହାତି ଭଲରେ ଥିବେ। ତ ଏତେ ଦିନ ପରେ, 3-4 ଦିନ ପରେ ମୋ ବ୍ଲଗ୍ ଆସୁଛି। ତ ଆପଣମାନେ ବ୍ଲଗ୍ ଟିକେ ମୋର ଦେଖନ୍ତୁ। ତ ବ୍ଲଗ୍ ଏଇଥିପାଇଁ ଆସୁନଥିଲା କି ମୋର ଟିକେ ମୋବାଇଲର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଟିକେ ମୋବାଇଲର ଦେହ ଖରାପ ହେଇଯାଇଥିଲା। ହେଇଯାଏ ନା ବେଳେବେଳେ, ତ ସେଟିଂ ଫେଟିଂ ଗୁଡ଼ାକ ସବୁ ଏପଟ ସେପଟ କ'ଣ କ'ଣ ସବୁ ହେଇଯାଇଥିଲା, ମୋ ମୋବାଇଲର ପୁରା ଅବସ୍ଥା ଖରାପ ହେଇଯାଇଥିଲା। ତ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ତ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟି ଦେଖନ୍ତୁ। ଆଉ ଏବେ ତ ଟାଇମ୍ ହେଉଛି 6ଟା। ମୁଁ 5:30ରେ ଉଠି ସାରିଥିଲିଣି, ଆଉ ତଥାପି ମୋ ମୁହଁଟା ଏବେ ଟିକେ ଟିକେ ଫୁଲକା ଫୁଲକା ଦେଖାଯାଉଛି। ଆଉ ତାପରେ ମୁଁ ବିଛଣା ଫିଛଣା ବି ସବୁ ଗୋଟେ ଗୋଟେ ମଶାରୀଟା ଖୋଲି ଦେଇଛି। ମୋ ପୁଅ ତାର ଏପଟେ ଶୋଇଛି, ସେ ଉଠି ନାହିଁ। ତ ଚାଲନ୍ତୁ, ତାପରେ ମୁଁ କାମ ଫାମ କରିସାରେ, ତା ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋ ଝିଅ ତାର ସକାଳୁ ସକାଳୁ ସବୁ ଛୁଆ ବସିକି ବାହାରେ ସବୁ ଖେଳୁଛନ୍ତି। ତ ସେ କାହାକୁ ଚିମୁଟି ଦେଉଛି, କିଏ କାହାକୁ ପିଟି ଦେଉଛି। ତ ସେ ତା ବାହାର ଘରୁ ଗୋଟେ ଚେୟାର ନେଇକି ଆସିଥିଲା ଯେ ସେ ବସିକି ବାହାରେ ପକେଇକି ବସିଥିଲା। ସେ ଚେୟାରରେ ଆଉ ଜଣେ ବସିଦେଲା, ତ ସେ ସେଟାକୁ ତାକୁ ପେଲି ଦେଉଛି, ତାକୁ ଚିମିଟିକି ପିଟି ପକଉଛି। ମାନେ ଦେଖିବା ପାଇଁ ପୁରା ସୁକୁଟି ସାହୁ, କିନ୍ତୁ ତାର ରାଗ ଆଉ ତା ଫୁଟାଣି କହିଲେ ନ ସରେ ସେ ଚିଙ୍ଗିଡ଼ି ଛୁଆର।
ଓହୋ।
ଆଉ ସେ ତା ଚେୟାରକୁ କେମିତି ଧରିକି ସେ ପଳେଇ ଆସୁଛି, ମାନେ କେହି ବସନା, ସେ ଧରିବି ଧରୁ ଧରୁକା ବି ସେ ପଡ଼ି ଦେଉଛି ଦେଖିପାରୁଥିବେ।
ନା ନା, ମେମେଟାକୁ ମାର। ମେମେଟା
ତ ଭାରି ଦୁଷ୍ଟାମି ସେ।
ଚେୟାରଟା ନେଇ ଆଏ, ଚେୟାରଟା ନେଇ ଆଏ, ନେଇଯିବି ନହେଲେ।
ଆଉ ସେ କାହାକୁ ତା ଚେୟାରକୁ ଛୁଇଁବା ପାଇଁ ଦେଉନି କି ତାର ବସିବା ପାଇଁ ବି ଦେଉନାହିଁ।
ଚେୟାରଟା ନେଇ ଆଏ, ଚେୟାରଟା ନେଇ ଆଏ, ଚେୟାରଟା ନେଇ ଆଏ।
ତ ସେ ତାର ଚେୟାର ଟେକି ଟେକିକି ନେଇକି ପଳେଇ ଆସୁଛି।
ଦେଖ, ବସିଲା ଦେଖ।
ତ ସକାଳୁ ସକାଳୁ ଛୁଆମାନଙ୍କର, ଛୋଟ ଛୁଆମାନଙ୍କର କିଛି କାମ ନାହିଁ, ସକାଳୁ ପଳେଇ ଆସିବେ ଏଇଠି ସବୁ ବସିକି ସବୁ ସାଙ୍ଗ ହେଇକି ଖେଳିବେ। କିନ୍ତୁ ଏଇ ମୋ ଝିଅ ଭାରି ମାନେ ମାଡ଼େଇଟା, ସେ ୟାକୁ ପିଟିବ, ତାକୁ ପିଟିବ, ଭାରି ଦୁଷ୍ଟାମି କରେ। ତ ଚାଲନ୍ତୁ, ଛୁଆଙ୍କର ତ ଦୁଷ୍ଟାମି ଚାଲି ରହିଥାଉ, ଆପଣମାନେ ଭିଡ଼ିଓଟିରୁ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ। ଆଉ ଇଏ ହେଲା ଆମ ଘରର ସବୁଠୁ ବଡ଼ ଡନ୍, ଯିଏକି ତା ଇସାରାରେ ଆମ ଘର ଚାଲେ। ସମସ୍ତେ ସେ ଯାହା କହେ ସମସ୍ତେ ମାନିବା ପାଇଁ ବାଧ୍ୟ। ତ ୟାକୁ ସ୍କୁଲ ଯିବା ପାଇଁ ରେଡ଼ି କରାହେଉଛି ଏଇ ଚଗଲାକୁ। ଆଉ ତ ୟାର ବି ପ୍ରବଳ ଦୁଷ୍ଟମି କରେ, ପ୍ରବଳ। ଇଏ ବି ପୁରା ମାଡ଼ୁଆ, ସିଏ ମାଡ଼େଇକି ଇଏ ମାଡ଼ୁଆ, ଭାଇ ଭଉଣୀ ସାରା ଦୁଇଟା ସାରା ଏକା। ତ ୟାକୁ ପୁରା ରେଡ଼ି ସେଡ଼ି କରୁଛି, ଯିବା ପାଇଁ ସ୍କୁଲ ବାହାରୁଛି। ୟାକୁ ପୁରା ରେଡ଼ି କରିକି ମୁଁ ବାହାର କରିକି ତାପରେ ମୋର ସବୁ ଯାହା କାମ କରିବା କଥା ମୁଁ କରିବି। ଗାଧୁଆ ପାଧୁଆ କିଛି ବି ହେଇନି, ୟାକୁ ସ୍କୁଲ ବାହାର କରି ସାରିଲା ପରେ ହେବ। ତ ଏ ତାରେ ବାହାର କରୁଛି ସ୍କୁଲ, ଏ ତାର ଡିଆଁ ମାରୁଛି। ତ ଦେଖନ୍ତୁ ସେ କ'ଣ କ'ଣ ସବୁ କେମିତି ସବୁ କରୁଛି, ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ଦେ, ଭାଇର ବ୍ୟାଗ ନେଇ ଦେ, ବ୍ୟାଗ ନେଇ ଦେ। ବାପା, ତୋତେ ମୁଁ ଚେନ୍ ଖୋଲିବା ପାଇଁ ନେ, ଭାଇର ବ୍ୟାଗ ନେଇ ଦେ, ଯା। ଚାଲ। ଓ ଓ, ଚାଲ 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 ଚାଲ, ନେଇଦିଅ, ଚାଲ। ଓହୋ, ସେ ଖାଇ ବିସ୍କୁଟ ପାଟ। ଓହୋ ଓହୋ, ନେ ନେ, ବ୍ୟାଗ ନେ, ବ୍ୟାଗ ନେ। ଚାଲ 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 ଚାଲ, ଶୀଘ୍ର ଚାଲ ଚାଲ। ନେ ନେ, ବ୍ୟାଗ ନେ ଆ।
ଟାଇମ୍ ହେଇଗଲାଣି ପରା, 9ଟା ହେଇଯିବ।
ଓହୋ, ଏଟା ସେମିତି ଇଏ, ଏଟା ଫିଟିଯିବ ନା ନାଇଁ?
ଟାଇମ୍ ହବନି, ଚାଲି ଚାଲି ଗଲାବେଳକୁ ଟାଣୁଛୁ କ'ଣ ସବୁବେଳେ ପାଇଁ?
ଚାଲ, ପଡ଼ିବୁ ନା ନାଇଁ ତୁ? I I I, ପଳେଇ ଯାଉ ଭାଇ, ପାଠ ପଢିଯିବୁ ପରା।
ଯା। ପାଠ ଯାଉଛି ଭାଇ, ଧର ଧର। 9ଟା ହେଇଗଲାଣି।
ଭଲ କି ଧରିଥିବୁ, ବେଗଟା ତ ଟାଣି ହଉଛି।
ତ ଏବେ ପୁଅ ତାର ଚାଲିଲା ସ୍କୁଲ, ବାପା ତାକୁ ନେଇ ଛାଡ଼ିଲେ ଭ୍ୟାନ୍ ପାଖକୁ, ସେଇଠୁ ସେ ବସିବ ଭ୍ୟାନ୍ରେ, ଯିବ ସ୍କୁଲ।
ତ ୟା ଭିତରେ ମୁଁ ତାପରେ ମୋର ଗାଧୁଆ ପାଧୁଆ ସବୁ ସାରି ଦେଇକି ପଳେଇ ଆସିଲିଣି ଏବେ ରାନ୍ଧିବା ପାଇଁ। ଭେଣ୍ଡି ବିଲାତି, ମାନେ ଭେଣ୍ଡି ବିଲାତି ଖଟା ରାନ୍ଧୁଛି ମୁଁ। ଆଉ ଏଠି ଭେଣ୍ଡି ନେଇକି ବାଡ଼ିରୁ ଏତିକି ଆସିଥିଲି, ମାନେ ବାଡ଼ି ଭିତରକୁ ଗଲା ଟାଇମ୍ରେ ହାତ ବହୁତ ଜୋର କୁଣ୍ଡାଏ, ମାନେ ଭେଣ୍ଡି କାଟିଲା ଟାଇମ୍ରେ। ତ ଏତିକି ହିଁ ଅଳ୍ପ ହିଁ ମୁଁ ନେଇକି ଆସିଥିଲି। ଭେଣ୍ଡି ଭଜା ଖାଇ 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 ଖାଇକା ମୋତେ ଆଉ ଜମା ଇଚ୍ଛା ବି ହେଉନଥିଲା। ସେଥିପାଇଁ କିଛି ଗୋଟେ ଭେଣ୍ଡିକି ହିଁ ରାନ୍ଧିବି, କିଛି ଗୋଟେ ଅଲଗା ପୁରା ଚଟପଟା ଟାଇପ୍ର କରିକି ଖାଇଲେ ଭଲ ଲାଗିବ ଭାବିକି ମୁଁ ଏଇଭଳିଆ ଭେଣ୍ଡିକୁ ଦୁଇଟା ଆଣିକି ବାଡ଼ିରୁ ତାପରେ ମୁଁ ତିଆରୁଛି। ତ ଆପଣମାନେ ଦେଖନ୍ତୁ, ଫାଷ୍ଟ ମୁଁ ତ ଭେଣ୍ଡିକୁ ଭାଜି ଦେଉଛି, ହାଲକା ତେଲ ଦେଇକି ଭାଜି ଦେଉଛି। ଆଉ ଟିକେ ଟିକେ ଲାଲି ଲାଲି ହେଇ ଆସିଲେ ତାକୁ କାଢ଼ିଦେବି। ଆଉ ସେପଟେ ମୋର ପିଆଜ କଟା ବି ଚାଲିଛି। ତ ଏଇଠି ଏଇ ଭେଣ୍ଡି ବିଲାତି ଏଇଟା ମୁଁ ମୋ ଘରୁ ଶିଖିଥିଲି ମୋ ମାଇଁଙ୍କଠୁ, ଆଉ ବଢ଼ିଆ ବନାନ୍ତି ସିଏ। ଆଉ ଯେତେବେଳେ ସ୍କୁଲ ମୋତେ ଭେଣ୍ଡି ଖଟା କଥା ମାନେ ରାନ୍ଧିବା କଥା କହିଲେ ହିଁ ମୋତେ ମନେ ପଡ଼ିଗଲା ଯେ ମୋର ସାଙ୍ଗମାନଙ୍କ କଥା। ସେମାନେ ଘରକୁ ବି ଆସିଥିଲେ, ତ ସେମାନଙ୍କୁ ବହୁତ ଭଲ ଲାଗେ ଭେଣ୍ଡି ଖଟା। ଥରେ ତିଆରିକି ବି ଦେଇଥିଲେ। ତ ସେ ସବୁବେଳେ କହିବେ ଯେ ମାଇଁଙ୍କ ହାତ ତିଆରି ଭେଣ୍ଡି ଖଟା ବଢ଼ିଆ ଲାଗେ, ଭେଣ୍ଡି ବିଲାତି ଖଟା ବଢ଼ିଆ ହିଁ ଲାଗେ। ତ ଏଇ ରେସିପିଟାକୁ ମୋ ସାଙ୍ଗମାନେ ବି, ମୋ ସ୍କୁଲ ଫ୍ରେଣ୍ଡମାନେ ବି ବହୁତ ପସନ୍ଦ କରନ୍ତି। ଆଉ ସେ ଆମ ଘରକୁ ବି ଆସିକି ଆମ ଘରେ ରହିକି ଏଇଭଳିଆ ସବୁ ଦିନେ ଦିନେ ସ୍କୁଲ ଥାଏ, ସ୍କୁଲକୁ ନ ଯାଇକି ଘରେ ରହିକି, ମାନେ ସେମାନେ ଆସିଥିବେ ମୋତେ ସାଙ୍ଗ ହେଇକି ଯିବା ପାଇଁ ସ୍କୁଲ, କିନ୍ତୁ ମୁଁ ଯିବିନି। ତ ସେଥିପାଇଁ ମୋ ସାଙ୍ଗରେ ଆମ ଘରେ ହିଁ ରହିଯାଆନ୍ତି। ଆଉ ତାପରେ ଏଇଭଳିଆ କିଛି କିଛି ମାଇଁ ରୋଷେଇ କରିକି ଦିଅନ୍ତି। ତ ତାଙ୍କୁ ଏଇ ରୋଷେଇଟା ତାଙ୍କୁ ସେଦିନ ତାଙ୍କୁ ବହୁତ ଭଲ ଲାଗିଥିଲା, ଭେଣ୍ଡି ବିଲାତି ଖଟା। ତ ସେମାନେ ମୁଁ ଯେବେ ବି କଥା ହୁଏ କି ଯେବେ ବି ତାଙ୍କ ସହିତ ମୋତେ ଦେଖା ହୁଏ, କହିବେ ମାଇଁଙ୍କର ସେ ହାତ ତିଆରି ସେ ଯେଉଁ ଭେଣ୍ଡି ବିଲାତି ବଢ଼ିଆ ହିଁ ଲାଗେ। ତ ସେଇଆ ଭାବିକି ମୁଁ ଆଜି ମୋର ସାଙ୍ଗମାନଙ୍କ କଥା ବି ମନେ ପଡ଼ି ଯାଉଥାଏ। ଆଉ ଏପଟେ ଭେଣ୍ଡି ବିଲାତିରେ ବି ଟିକେ ଟେଷ୍ଟ ନେଇଯିବା। ତ ଏପଟେ ମୁଁ ପିଆଜକୁ ବି ଭାଜିଦେଲିଣି। ଆଉ ଏପଟେ ପିଆଜ ହାଲକା ହାଲକା ଲାଲ ହେଇ ଆସିଲେ ପିଆଜ, ଜିରା ଆଉ ଶୁଖିଲା ଲଙ୍କା ଦେଇ ଦେଇକି ତାକୁ ଫୁଟେଇ ଦେଇକି ପିଆଜକୁ ଭାଜି ଦେଉଛି ଭଲସେ। ତ ଦେଖନ୍ତୁ, ବଢ଼ିଆ ହିଁ ଲାଗିଥାଏ। ସବୁବେଳେ ଗୋଟିଏ ଜିନିଷ ଗୋଟିଏ ଜିନିଷ ଖାଇ ଖାଇକା ପାଟିଟା ଗୋଟେ ଅଲଗା ଟାଇପ୍ର ହେଇଯାଇଥାଏ। ସେଥିପାଇଁ କିଛି ଗୋଟେ ଅଲଗା ସେଇ ଜିନିଷକୁ କିଛି ଟିକେ ଅଲଗା ଚଟପଟା କରିଦେଲେ ବଢ଼ିଆ ଲାଗିଥାଏ। ତ ଏଠି ପିଆଜ ଲାଲି ଲାଲି ବି ହେଇ ଆସିଲାଣି। ତାପରେ କାଟିଥିଲି ବିଲାତି, ତାକୁ ପକାଇଦେଲିଣି। ତାପରେ ଆମେ ସବୁ ଗୁଣ୍ଡ ଦେଇଦେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ରହିଲା ଗରମ ମସଲା। ବାସ୍, ମୁଁ ଏତିକି ଦେଇଥିଲି ଆଉ ଲୁଣ କିଛି, ଆଉ ବେଶୀ କିଛି ମୁଁ ମସଲା ଦେଇନାହିଁ। ତ ଏଇଭଳିଆ ସାଧା ପୁରା ହାଲକା ହାଲକା ମସଲା ଦେଇକି ତିଆରିଲେ ବି ବହୁତ ଭଲ ଲାଗିଥାଏ। ତ ଆପଣମାନେ ଥରେ ଟ୍ରାଏ କରିବେ, କେମିତି ଆପଣଙ୍କୁ ଲାଗିବ ମୋତେ ନିହାତି କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗେ। ଆଉ ମୋତେ ବିଶ୍ୱାସ କରିବେନି, ମୋତେ ମୋର ସ୍କୁଲ ବେଳର କଥା ମୋତେ ଏଇ ଭେଣ୍ଡି ବିଲାତି ମୋତେ ମନେ ପକାଇଦିଏ। ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଆଉ ମୋର ଗୋଟେ ଯିଏ ବେଷ୍ଟ ଫ୍ରେଣ୍ଡ, ସିଏ ମୋ ମାଇଁଙ୍କ ହାତ ରନ୍ଧା ଚକୁଳି ପିଠା, ଅରୁଆ ଉଷୁନା ଯେଉଁ ଚକୁଳି କରନ୍ତି, ସେଇ ଚକୁଳିକୁ ବହୁତ ଭଲ ପାଏ। ଆଉ ସବୁ ସାଙ୍ଗ ଗୁଡ଼ାକ ଭେଣ୍ଡି ବିଲାତି ଖଟା, ତ ଏଇଗୁଡ଼ାକୁ ସେ ବହୁତ ପସନ୍ଦ କରନ୍ତି। ଯିଏ ଯେଉଁଟା ଖାଇଛନ୍ତି ତ ସେଇ ଜିନିଷଟାକୁ ସେ ବହୁତ ପସନ୍ଦ କରନ୍ତି। ତ ଚାଲନ୍ତୁ, ମୁଁ ତ ଏବେ ବିଲାତି ବି ଭଲସେ କଷି ହେଇଗଲାଣି। ତାପରେ ମୁଁ ଏବେ ଦେଇଦେଉଛି ଭେଣ୍ଡି ଯେଉଁ ଭାଜିକି ରଖିଦେଲି। ତାପରେ ଲୁଣ ମୁଁ ଏକାଥରକ ହିଁ ଦେଇ ଦେଇଥିଲି ତ ମାନେ ଭେଣ୍ଡିର ପାଇଁ ବି। ଆଉ ତାପରେ ୟାକୁ ପୁରା ଆମେ ଟିକେ ହାଲକା କଷି ନେବା ଭଲସେ। ଆଉ ତାପରେ ଘୋଡ଼େଇ ଘୋଡ଼େଇକା ଟିକେ କଷି ନେଲେ ଭଲ ଲାଗିଥାଏ। ତେଲ ପୁରା ଛାଡ଼ିଯାଏ ଭଳି ହେଇଗଲେ ବଢ଼ିଆ ଲାଗିଥାଏ। ତ କେମିତି ଲାଗିଲା ଆଜିର ରେସିପିଟି ମୋତେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କହିବେ କମେଣ୍ଟ କରିକି ଯେ କେମିତି ଲାଗିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଇ ବାଇ।